ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ଆପଣମାନେ ଭଲ ଅଛନ୍ତି ତ? ତ ସମସ୍ତେ ଏମିତି ହସ ଖୁସିରେ ବିନ୍ଦାସରେ ରୁହନ୍ତୁ। ଆଉ ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ କ'ଣ ଆସିଛି। ୟମି ୟମି। ଏଇଟା ମଟନ୍ ନା ଚିକେନ୍ କହିବେ? କିଏ ମଟନ୍ ଆଉ ଚିକେନ୍ ଦେଖିକି ଜାଣିଦେବେ। ମୁଁ ତ ଆଗକୁ ଜାଣିପାରୁନଥିଲି, ଏବେ କିନ୍ତୁ ପୁରା 100% ସିଓର ହେଇଯାଉଛି କେଉଁଟା ଚିକେନ୍ ଆଉ କେଉଁଟା ମଟନ୍, ମାନେ ମାଂସ ଦେଖିକି ଏଇଟା ଦେଖିବି। ଆଉ ତ ସକାଳୁ ସକାଳୁ ମଟନ୍ ଆସିଯାଇଛି। ଆଉ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରିଥିବେ ଆଉ ମଟନ୍ଟା କାହିଁକି ଆସିଛି ଆମ ଘରକୁ, କିଏ ଆସିଛନ୍ତି। ମୋର ମମି ଆସିଛନ୍ତି। ତ ସେଥିପାଇଁ 12ଟାରେ ଯେହେତୁ ଆସିଛନ୍ତି, ଆଉ ଆମେ ତ ବହୁତ ଦିନ ହେଲା ମଟନ୍ ବି ଖାଇନୁ। ମାନେ ଦେଖୁଥିବେ, ମାନେ 2-3 ମାସ ହେଲା ଭୋଜି ଭାତ ଏମିତି ହେଉଛି, ସେଥିପାଇଁ ମଟନ୍ ଆଉ ଘର ମଟନ୍ ଆଉ ଭୋଜି ମଟନ୍ ଭିତରେ ଆକାଶ ଆଉ ପାତାଳ ତଫାତ୍। ସେଥିପାଇଁ ଟିକେ ୟାମି ୟାମି ମଟନ୍ ଟିକେ ହେବ। ମମି ବି ଆସିଛନ୍ତି। ଆଉ ମୋ ମମିର ତ 12 ମାସରେ ଯେମିତି 13 ପର୍ବ କୁହନ୍ତିନି, ସେ ଅଧା ଦିନ ନନଭେଜ୍ ଖାଆନ୍ତିନି।
କିଏ ମାମି ଏଇଟା? କିଏ?
ଚାଲନ୍ତୁ ଦେଖିବା ମମିର ଗପ।
ଚିହ୍ନିଦେଲ?
ମୁଣ୍ଡ ସଫା କଲ, କଳା ଲଗେଇଦିଅ।
କାଇଁ, ତାଙ୍କ ଚୁଟି ବାଛିଛି ଏତେ ବହୁତ କମ।
ଆଉ ପାଣି କିରି ଭାଉଜ ବା ମୁଁ ନାଇଁ। ହଁ, କିଏ କହିଲା ପାଣି କିରି ଭାଉଜ? ହଁ? ତାଙ୍କେ ଝଗଡ଼ା କରିବେ, କହିବେ ମୋ ଭାଉଜ, ତମେ କଣ ମୋର କହୁଛ? କଣ କରିବ ତମେ? ଆଁ?
ଶୋଇପଡ଼ିବ, ଶୋଇପଡ଼ିବ। ଆଁ ହଁ ହଁ, ହଉ।
ପାଣିରେ କହୁଛନ୍ତି ମୋ ଭାଉଜ।
କାହା ଭାଉଜ? ତମ ଭାଉଜ, ଆଚ୍ଛା। ହଁ।
ନାଇଁ, ତାଙ୍କୁ କହୁଛନ୍ତି ମୋ ଭାଉଜ, ବାଡ଼େଇ ପକେଇବି। ନାଇଁ, ଆଉ ନାଇଁ।
ହାଲିଆ ହେଇଯାଉଛନ୍ତି ସେତିକି କହୁ।
ହାଲିଆ ଲାଗିଲା କି? ହଁ, ଆଉ ଭଲ ଆଉ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ଆଉ ସକାଳୁ ସକାଳୁ ମମି ଆକ୍ଚୁଆଲି 9ଟାରୁ ଆସିଗଲେଣି। ସବୁ କ'ଣ କ'ଣ ଧରି ଆସିଛନ୍ତି, ସେଟା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆସିଯାଇଛି ଆଜି, ମାନେ ଆମେ ନା ବହୁତ ଦିନ ହେଲା ମଟନ୍ ଆମ ଘରେ ହେଇନଥିଲା। ମୁଁ ଚାଉଳଟା ପକେଇଲି ଫାଷ୍ଟ। ମୋର ପାଣି ଗରମ ହେଇଗଲାଣି। କ'ଣ କଲି? ହଁ, ବହୁତ ଦିନ ହେଲା ମଟନ୍ ଆସିନଥିଲା, ତ ଆମେ ଆଜି କହିଲେ କି ଆଜି ଆଉ କିଛି ନାହିଁ, କେବଳ ମଟନ୍ ହିଁ ଆସିବ। ମମି ଆସିବାର ଯୋଗ ଅଛି। ସେ କହିଲେ ସକାଳୁ ଆଜି ମଟନ୍ ଧରି ପଳେଇ ଆସିଛନ୍ତି। ତ ମୁଁ ମଟନ୍କୁ ସଫାସଫି କରିକି ମ୍ୟାରିନେସନ୍ କରିକି ରଖିଦେଇଛି। ମମି ଟିକେ ଗଡ଼ୁଛନ୍ତି, କାହିଁକି ନା ତାଙ୍କ ମୁଣ୍ଡଟା ବିନ୍ଧୁଛି। ଏବେ ତ ସାୟନ ପଳେଇ ଆସିବ। ସିଏ ଆଜି ସକାଳୁ ସ୍କୁଲ ମୁଁ ଯିବିନି। ମମି ବି ଶୋଇବାକୁ ଆଜି ନାରାଜ। ସେ କହିଲେ ମୁଁ ବସିଥିବି। ମୁଁ ବସ ତ, ସ୍କୁଲ ମୁଁ ଯିବିନି। ଆଉ ଆଈ ଆସିଛନ୍ତି। ମୁଁ ଆଜି ଆଈ ଆସିବେ ତ ମୁଁ ତାକୁ କହିଛି କି ଇଭିନିଂରେ ଆଈ ଆସିବେ, ଏବେ ଆଈ ଆସିବେନି। ନା, ତୁ ଆସିଲା ବେଳୁ ଯିବୁ, ଆଈକି ଧରିକି ଆସିବୁ। ତାକୁ ଏମିତି କହି ପ୍ଲାନ୍ କରିକି ପକା ହେଇଛି। ଫୁଲକୋବି ଟିକେ ଭାଜିବି। ଆଉ ବାବାଙ୍କର ଆଜି କିଛି କନଫର୍ମ ନାହିଁ, ଛତ୍ରପୁର ଯିବେ କି କ'ଣ କରିବେ। ଆମେ ଏତେ ବ୍ୟସ୍ତ ଥିଲୁ, ଇଭେନ୍ ଆମେ ନ୍ୟୁ ଇୟର୍ରେ ବି ଖାଇନୁ କିଛି। ଚିକେନ୍ ଆସିଲା ନା ମାଛ ଆସିଲା। ନ୍ୟୁ ଇୟର୍ ତ ପଡ଼ିଲା ସୋମବାର 31ଷ୍ଟରେ। 31ଷ୍ଟରେ ବି ସେମିତି କିଛି ହେଇନଥିଲା ନନଭେଜ୍ ନା କ'ଣ, ଏମିତି ସିମ୍ପଲ୍ ମାଛ। ଆଉ ତ ମୁଁ ତ ସେତେବେଳୁ ସୁଟ୍ କରୁନଥିଲି, କାହିଁକିନା ବହୁତ ହି ବିଜି ଥିଲି, ଘର ଦ୍ୱାର ଏପଟ ସେପଟ। ଆହୁରି ଯେମିତି କହିଥିଲି, ମେନ୍ ରିଜନ୍ ମୋର ଏପର୍ଯ୍ୟନ୍ତ ବି ଆଜି ତାଙ୍କୁ ଫୋନ୍ କରି ସେ ମାଆକୁ ଦେଖିବା ଆସିବି, ତାଙ୍କୁ ଜଗିଛୁ, କାହିଁକିନା ସିଏ ନା କହିଛନ୍ତି ତ, ନହେଲେ ବି ମୁଁ ଆଉ କାହାକୁ ରଖିଦିଅନ୍ତି। ବୁଢ଼ୀ ଲୋକଟା କହିଛନ୍ତି ଆସିବେ କହିକି।
ଡ୍ରେସ୍ ବାହାର କରିଦେ, ଡ୍ରେସ୍ ବାହାର କରେ, ଡ୍ରେସ୍ ବାହାର କରିଦେ, ବାହାର କରିଦେ।
କ'ଣ ହେଲା, ହସୁଛୁ? ହଁ, ଡ୍ରେସ୍ ବାହାର କରିଦେ। କ'ଣ ହେଲା, ଏତେ ହସୁଛୁ କାହିଁକି? ହଁ, ବୋଉ ହସୁଛନ୍ତି ବୋଲି ତୁ ହେଲେ ହସୁଛୁ। ଜଲ୍ଦି ଡ୍ରେସ୍ ବାହାର କରେ। ଦେଖିବ ତାର ଫ୍ରେଣ୍ଡ ମାନେ ଖେଳୁଛନ୍ତି ନା ନାହିଁ। କ'ଣ ହେଲା, ତୁ କ'ଣ ଖୋଜୁଛୁ? ଗଲେ ଟିକେ ତୁଳସୀ ପତ୍ର ଟିକେ ଆଣିଦେବୁ। ତୁଳସୀ ପତ୍ର ଟିକେ ଆଣିବୁ, ଚା କରିବି ଯା। ବୋଉ ପାଇଁ, ବୋଉ ଟିକେ ପିଇବା ତୁଳସୀ ପତ୍ର ଚା ଟିକେ। ଯା, ଜଲ୍ଦି ଯା, ଟାଇମ୍ ହେଉଛି। ହୁଁ, ଯା। ବୋଇଲେ କ'ଣ ଯିବୁନି ତ? ତୁଳସୀ ପତ୍ର ଆଣିବୁନି ତ? ହଉ, ଠିକ୍ ଅଛି, ଠିକ୍ ଅଛି। ଏମିତି କି ଯାଉଛନ୍ତି କି? ସିଧା ଯିବ ଫଟାଫଟ। କ'ଣ ହେଲା? ଚୋର? କି ଚୋର ରେ? ଗଲୁ ଦେଖୁ କି ଚୋର। ଯା, ଚୋର ଗଲୁ ଟିକେ ଦେଖୁ କି ଚୋର ଅଛି। ଯା ଦେଖୁ, ଯା ଯା। ହଁ, ଏଇ ଛିଡ଼ି ଯିବ।
ତୁମର ଗୁଡ ମତେ ଚୋର ଅଛି ଜାଣିକି।
ସବୁ ଜାଣିଛି ହେଲା, ବେଗ ଦେଖିକି ଜାଣିଦେଲାଣି।
ସତ ଏଇଟା ଜାଣିଦେଲୁ ତୁ ଧନଲ। ଆଉ କଣଟା ଦେଖି ଜାଣିଲୁ?
ଦେଖିଲେ ତ ସାଙ୍ଗମାନେ, ଆଈ ନାତିଙ୍କ ପ୍ରେମ। ମମି ଲୁଚି ଯାଇଥିଲେ। ସିଏ ତ ଯେହେତୁ ଆଜି ନା ସକାଳୁ ମୁଁ ସ୍କୁଲ ଯିବିନି, ସ୍କୁଲ ଯିବିନି। ମମି ଯେତେବେଳେ କାଲି ରାତିରେ, ମମିଙ୍କର ତ ପ୍ଲାନ୍ ନଥିଲା, ହଠାତ୍ ହିଁ ପଳେଇ ଆସିଲେ। ଆଉ ମମି ବି ପଳେଇ ଯିବେ, ସେଥିପାଇଁ କହିଲେ, ମୋତେ ଡାକୁଥିଲେ, ତୁ ଆସ ଆସ, ବଢ଼ିଟା ନେଇଯିବୁ। ମୋତେ ଆଉ ମୁଁ ଆଉ କେମିତି ଯିବି, ଘରେ କିଏ ନାହାନ୍ତି, ଏମିତି ହେଇକି ମୁଁ ଆଉ ଯାଇପାରିଲିନି। ତ ସେଥିପାଇଁ ମମି ଧରିକି ଆସିଲେ, କାହିଁକିନା ମମି ରାଉରକେଲା ପଳେଇ ଯିବେ। ଆଉ ରାଉରକେଲାରେ ବି ଆହୁରି ଗୋଟେ ଫଙ୍କସନ୍ ଅଛି। ଦେଖାଯାଉ ମୁଁ ଯାଇପାରିବି କି ନ ଯାଇପାରିବି, କିଛି ଏପର୍ଯ୍ୟନ୍ତ କନଫର୍ମ ହେଇନି। ଆଉ ଯଦି ଯିବି ଆପଣମାନେ ଦେଖିବେ। ଆଉ ତ ଲେଟ୍ ତ ହେଇଗଲାଣି, ସାୟନ ଆସିଗଲାଣି। ମଟନ୍ ତରକାରୀଟା ଶୀଘ୍ର ଫଟାଫଟ ଆସିଲି ବସିବା ପାଇଁ। ସବୁ କାମ ସରିଲାଣି ନା, ଯାହା ହେଲେ ବି ଲେଟ୍ ହେଇଯାଉଛି। ଆଉ ଟିକେ କ'ଣ ଭେଜ୍ କରିବି। ବାବା ଯେହେତୁ ଛତ୍ରପୁର ପଳେଇବେ କହୁଥିଲେ, କାହିଁକିନା ତାଙ୍କର କ'ଣ କାମ ଅଛି ଛତ୍ରପୁରରେ। ତ ଫିର୍ ବି କିଛି କନଫର୍ମ ନାହିଁ। ଫୁଲକୋବି ଟିକେ ଭାଜି ଦେଇଥିବି, ଡାଲି ଟିକେ କରିଦେଇଥିବି, ସାୟନ ତ ଖାଇବ। ଖାଇବେ ଯଦି ଖାଇବେ, ଆଉ କଲରା ଭାଜିବି, ନହେଲେ ନର୍ମାଲ୍ ଆଳୁ କଦଳୀ ଟିକେ, ସରି, ବାଇଗଣ ଟିକେ ଭାଜିଦେଲେ ବାବାଙ୍କର ହେଇଯିବ। ତ ମଟନ୍ଟା ବସେଇଦେଲି। ଯେହେତୁ ବହୁତ ଦିନ ପରେ ମଟନ୍ଟା ହେଉଛି, ଏମିତି ମାନେ କ'ଣ ଲାଗୁଛି କହିଲେ, ମୁଁ କେବେଠୁ ମଟନ୍ ଟିକେ କରିନି, ଆଉ ଟିକେ କରିବି ଟିକେ ଭଲସେ, ଯେମିତି ପୁରା ଟେଷ୍ଟି ବାଲା ମଟନ୍ କରିବି। କିନ୍ତୁ ଗୋଟେ ଗୋଟେ ଦିନ ଥାଏ ନା, ବେଶୀ ଟେଷ୍ଟି ଆପଣ ବନେଇବାକୁ ଚାହିଁଲେ ସେଇଟା କ'ଣ ନା କ'ଣ ଗୋଟେ ହେଇଯିବ, ଟିକେ ଅଲଣା ହେଇଯିବ କି ଟିକେ ଲୁଣିଆ ହେଇଯିବ, ଏମିତି କ'ଣ ନା କ'ଣ ଗୋଟେ ହେଇଯିବ। ସେ ଡର ମୁଁ ବନଉଛି। ଆଉ ପୁଣି ବି ଲେଟ୍ ହେଇଗଲାଣି, ଇଏ ବି ଯାଇଛନ୍ତି। ଆଉ ମୁଁ ଲେଟ୍ରେ କାହିଁ ବନେଇଲି ଯେ, ମଟନ୍ଟା ନା ସାଙ୍ଗେ ସାଙ୍ଗେ ଗରମଟା ଆପଣ ଖୋଲିବେ ଆଉ ଭାତ ମଟନ୍ ତରକାରୀ ଖାଇବେ, ତାର ସ୍ୱାଦ ସତରେ ବହୁତ ହି ଅଲଗା, ବହୁତ ହି ଅଲଗା। ଆଉ ମମି ତ ଗୁରୁବାର କରିବା ପାଇଁ ଆସିଲେ, ଆମ ପାଇଁ ବଢ଼ି ପକାପକି କରୁଛନ୍ତି, ତ ସେଥିପାଇଁ ଗାଁରେ ହିଁ ଅଛନ୍ତି, ପଳେଇ ଯିବେ। ତ ଦେଖନ୍ତୁ, ମଟନ୍ର ଚର୍ବି ଗୁଡ଼ା ପକାଇ ଦେଇଛି, ଅଦା ରସୁଣ ମୁଁ ବାଟି ଦେଇଥିଲି, ତା ସହିତ ପିଆଜ ବି ଟିକେ ବାଟିକି ମଟନ୍କୁ କଷିବା ପାଇଁ ମୁଁ ପୁରା ରେଡ଼ି କରିଦେଲି। ଚର୍ବି ଗୁଡ଼ା ବାଛି ବାଛି ପକାଇ ଦେଉଛି, କାହିଁକି କହିଲେ ଏଇଥିରେ ଯଦି ମସଲାରେ ଚର୍ବି ଗୁଡ଼ା ପକାଇବେ ନା, ତ ତେଲ ଚର୍ବିରୁ ବାହାରିଯିବ। ଆଉ ଏ ସୋରିଷ ତେଲ ତ ମୁଁ ୟୁଜ୍ କରିଛି। ମୁଁ ପ୍ରାୟ ସବୁବେଳେ ନନଭେଜ୍ ହେଲେ ଜାଣିଛନ୍ତି ସମସ୍ତେ, ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ତ ସେଥିପାଇଁ ଚର୍ବି ଗୁଡ଼ା ପକାଇଦେଲି, ତାର ବି ତେଲ ବାହାରିକି ମସଲା ଗୁଡ଼ା ଆରାମରେ ଭାଜି ହଉ ପୁରା। ଆଉ ମୁଁ ନା ଆଜି ଭାବିଥିଲି କି କଡ଼େଇରେ ମଟନ୍ କରିବି, କିନ୍ତୁ ଟାଇମ୍ ଦେଖିଲି, ମୁଁ କହିଲି ନାଇଁ, ଆଉ କଡ଼େଇରେ ତ ମଟନ୍ କଲେ ହେବନି। ସେଥିପାଇଁ ମୋର ନିଜ ଔକାତକୁ ପ୍ରେସର୍ କୁକର୍କୁ ହିଁ ପଳେଇ ଆସେ। ପ୍ରେସର୍ କୁକର୍ରେ ଘାଇଁ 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 ଚାରି ପାଞ୍ଚଟା ସିଟି ମାରିଦେଲେ ମଟନ୍ ତାର ଅଟୋମେଟିକ୍ ହେଇଯିବ। ଫିର୍ ବି ନା ମାନେ 12ଟା 12:30 ଉପରେ ହେଇଗଲାଣି। ସାୟନ ସହିତ ମମି ମସ୍ତି ଏସବୁ କଲେ, ଦେଖୁ ଦେଖୁ 12:30 ଗୋଟେ ପାଖାପାଖି ହେଲାଣି ମଟନ୍ ବସିଲା ବେଳୁ। ଆଉ ମଟନ୍ ବସିଲେ ତ ଆପଣମାନେ ଜାଣିଛନ୍ତି, 2 ଘଣ୍ଟାରୁ କମ୍ ଲାଗିବନି। ତାକୁ କଷିବା ପାଇଁ ହିଁ ଟାଇମ୍ ଲାଗେ। ମଟନ୍ ଗୋଟେ ଆଉ ବିରିୟାନୀ ଗୋଟେ, ଏଇ ଦୁଇଟା ବହୁତ ଟାଇମ୍ ଟେକିଂ ନିଏ, କେମିତି ପରଫେକ୍ଟ ହେବ, କେମିତି ଟେଷ୍ଟି ହେବ। ତ ମଟନ୍ ବି ପକାଇଦେଲି, ମସଲାଟା ତ ଭାଜି ହେଇଗଲା।
ଆଉ ହଡ଼ବଡ଼ିରେ ହିଁ କରୁଛି। ସେତେବେଳୁ ଟିକେ ଟିକେ ଆଉ ଟିକେ ଚାହିଁଥିଲେ ମୁଁ ଶୀଘ୍ର କରିପାରିଥାନ୍ତି, ବଟ୍ ଟିକେ ସୁସ୍ତିଆ ମାରୁଥିଲି। ମୁଁ କହିଲି ହଁ, ଗରମ ଗରମ ତ କରିକି ଖାଇବୁ। କିନ୍ତୁ କରୁ କରୁ ଯେ ସୁସ୍ତିଆ ମାରୁ ମାରୁ ଯେଉଁ ବେଶୀ ସୁସ୍ତିଆ ହେଇଗଲା, ଯେମିତି ମୋର ମନେ ପଡ଼ିଗଲା କଇଁଚ ଆଉ ଠେକୁଆର ଗପ। ଧୀରେ ଧୀରେ ହଁ ତ କରିଦେବି, ଆଉ କରୁ କରୁ ସତରେ ବହୁତ ଲେଟ୍ ହେଇଗଲା, 3ଟା ହେଇଗଲା। ଆଉ ବାବା ବି ଛତ୍ରପୁର ଗଲେନି, ତ ସେଥିପାଇଁ ଫଟାଫଟ ଆଉ ଥରେ ବାବାଙ୍କ ପାଇଁ ଟିକେ ବାଇଗଣ ଟିକେ ଭାଜିଲି ଆଉ କଲରା ଟିକେ ଭାଜିଲି ପ୍ଲେନ୍ ହିଁ ତାୱାରେ। କଲରାଟା ତ ଚାରିଟା କଲରା ଭାଜିଦେଲି, ବାବାଙ୍କର ହେଇଗଲା ସାଙ୍ଗେ ସାଙ୍ଗେ କଡ଼େଇରେ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆଜି ସୁଟ୍ ହେଇପାରୁନି। ବାବାଙ୍କର ନା ଏମିତି ସବୁବେଳେ କରନ୍ତି, କହିବେ କି ଛତ୍ରପୁର ଯିବି, ଆଉ ତାପରେ ନାଇଁ ଲୋ ମା, ଇଆଡ଼େ କାମ ରହିଗଲା, ସିଆଡ଼େ କାମ ରହିଗଲା, ଗଲିନି। ତ ସେ ଅଧା ଏଇଥିପାଇଁ ହିଁ ଟାଇମ୍ ହେଇଗଲା। ମମି ଥିଲେ କହିକି ଫଟାଫଟ ଫଟାଫଟ କାଟିଥିଲେ। ମୁଁ ତ କୋବି ଭଜା କରିଥିଲି ହିଁ, ମୋର ପ୍ଲାନ୍ରେ ଥିଲା, ହଁ ଖାଲି କ'ଣ ଆଉ ମଟନ୍ ଖାଇବୁ କି, କୋବି ଭଜା ହେବ। କିନ୍ତୁ ଆଉ ଥରେ କଲରା ଟିକେ ବାଇଗଣ ଟିକେ ଭାଜିଲି ବାବାଙ୍କ ପାଇଁ। ଆଉ ମଟନ୍ ତ କଷିବା ପାଇଁ କେତେ ଟାଇମ୍ ଲାଗିବ ଜାଣିଛନ୍ତି। ଆଉ ଯଦି ବେଳେବେଳେ ଯଦି ଟିକେ ବୁଢ଼ା ମଟନ୍ ଏମିତି କ'ଣ ପଡ଼ିଗଲା, ତ ବାସ୍ ଆପଣଙ୍କର କାହାଣୀ। ଆପଣ ଭାବିଥିବେ ମୁଁ 10 ମିନିଟ୍ରେ, ମାନେ ଘଣ୍ଟାଟେ ହେଇଯିବ, ସିଏ ଦେଖୁ ଦେଖୁ 2 ଘଣ୍ଟା ହେଇଯିବ। ତ ଏପଟ ସେପଟ ହେଇକି, ଯେହେତୁ ସେ ମା ବି ଆସିନାହାନ୍ତି ଆହୁରି ମାଜିବ ମାନେ କାମ କରିବା ପାଇଁ, ସେ କହିଛନ୍ତି ପଳେଇ ଆସିବି। ମୁଁ ବି ବୁଝୁଛି। ଆଉ ମୁଁ ନା ରଖି ମାନେ କାହାକୁ ବି ଆସୁଛନ୍ତି ହେଇଯାନ୍ତା, ବଟ୍ କହିଛନ୍ତି। ଆଉ କହିଲା ପରେ ଜଣେ ଆପଣଙ୍କୁ ଏତେ ହେଲ୍ପ କରିଥିବେ ମା, ମାନେ ସିଏ ବୁଝନ୍ତି ବି ଗୋଟେ, ହଁ ନାଇଁ ବୋଉ ପିଲା, ମୁଁ ପଳେଇ ଆସିବି, ମୁଁ ଜାଣୁଛି ତୁମେ ବି ଏମିତି କରୁଛ, ଏମିତି କହୁଛନ୍ତି। ସେଥିପାଇଁ ମୁଁ ଆଉ କିଛି କହି ବି ପାରୁନି ତାଙ୍କୁ। ତ ହଉ ଠିକ୍ ଅଛି, ଯେବେ ଆସୁଛନ୍ତି ଆସନ୍ତୁ, ମୁଁ ମ୍ୟାନେଜ୍ କରୁଛି। ଆଉ ତ ଆଳୁ ବି ପକେଇଦେଲି। ଆଉ ମଟନରେ ଆଳୁଟା ନ ପଡ଼ିବ ସେଇଟା କ'ଣ ପସିବୁଲ୍ କଥା? ସେଇଟା ହେଉଛି ଇମ୍ପସିବୁଲ୍ କଥା। ତ ୟା ପରେ ଆଜି ନା ମୋର ଦେହଟା ବି ଟିକେ ସାଙ୍ଗମାନେ ଭଲ ଲାଗୁନି। ତ ମୁଁ ମାନେ ମମି ବାସ୍ ଆପଣମାନେ ଦେଖିଲେ, ମମି 2 ଦିନ ବି ରହିଲେ, ସେ 2 ଦିନ ମୁଁ ବିଲକୁଲ କିଛି ସୁଟ୍ କରିନି, କାହିଁକିନା ବିଲକୁଲ ମୋ ଦେହ ମୋତେ ଟିକେ ଥଣ୍ଡା ଜ୍ୱର ହେଇକି ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଥିଲା। ତାପରେ ବି ଆମେ ମମିଙ୍କୁ ନେଇକି ଗାଁରେ ଛାଡ଼ି ଦେଇଥିଲୁ। ଆମେ ନିଜେ ହିଁ ଯାଇଥିଲୁ ଛାଡ଼ିବା ପାଇଁ, ମାନେ ଖାଇ ପିଇକି ବାହାରିଥିଲୁ ଆଉ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଖଣ୍ଡେ ରହିକି ପଳେଇ ଆସିଥିଲୁ, ଯେଉଁଟା ମୁଁ କିଛି ସୁଟ୍ କରିନଥିଲି। ତ ବାସ୍ ମମି ଆସିବା ଦିନର ଭିଡ଼ିଓଟା ଏଇଟା। ଆକ୍ଚୁଆଲି ନା ସାଙ୍ଗମାନେ, 10 ଡେଜ୍ ପୂର୍ବର ଭିଡ଼ିଓଟା ମୁଁ ଆଜି ଛାଡ଼ୁଛି। ଆଉ ତ ତାପରେ ପରେ ମୁଁ ବେଶୀ କିଛି ସୁଟ୍ କରିନଥିଲି। ହଉ ଠିକ୍ ଅଛି, ଯାହା ହେଉଛି ହଉ। ମମି ଆସିଲେ, ମମି ଦି ମମି ନା ଭାରି ଟିକେ ଖୁସି ହେଲେ। କିଏ ଟିକେ ଘରକୁ ଆସିଲେ ନା ମମି ଭାରି ଖୁସି ହୁଅନ୍ତି ତାଙ୍କୁ। ସେ ତ ସବୁବେଳେ ଆଗରୁ କିଏ ଗେଷ୍ଟ ଆସିଲେ ମମିଙ୍କର ଭାରି ଖୁସି। ତ ଟିକେ ମମି ଖୁସି ହେଇଗଲେ। ସାୟନର ମମିର ଆଉ ଖୁସି ଆଉ କ'ଣ ନ କହିଲେ ସରେ। ଆଉ ମୋର ଖୁସି, ମୋ ମମି ଯେତେବେଳେ ଆସେନି ଆଉ ମୋ ଖୁସିଟା କ'ଣ ଅସରନ୍ତି ହେବ? ଆହୁରି ମମି ବହୁତ ମିକ୍ସଚର୍, ମୁଆଁ ଏସବୁ ଆଣିଥିଲେ, ମୁଁ ଗୁଡ଼ା କିଛି ଦେଖେଇ ପାରିନି। କାହିଁ କହିଲେ ସବୁ ସାଙ୍ଗେ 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 ସରିଗଲା। ଆସିଲେ ସେତେବେଳେ ହିଁ ଖରାବେଳେ ଖୋଲା ଖୋଲି କରି 3 ପ୍ୟାକେଟ୍ ଖଣ୍ଡେ ଆମ ଗାଁ ମିକ୍ସଚର୍ ମମି ଆଣିଥିଲେ ସବୁ, ମାନେ ସେଇଟା ଥିଲା, ବଟ୍ ରଖିଦେଇଛି। ଆଉ ମୁଁ ଆପଣମାନଙ୍କ ସହିତ ଦେଖେଇ ପାରିନି ଆପଣମାନଙ୍କୁ ଆଉ। ତ ଇଏ ଦେଖନ୍ତୁ, ତରକାରୀ ହେଇଗଲାଣି ଆଉ ପୁରା ଗରମ ପାଣି କରାହେଇଥିଲା। ଯେହେତୁ ମୁଁ ଏଥିରେ ଆଳୁ ଭାଜିଥିଲି ତରକାରୀ ପାଇଁ, ତ ଏଥିରେ ହିଁ ଗରମ ପାଣି କରିଦେଇକି ଦେଇଦେଲି। ଆଉ ଏବେ ଖାଲି ସିଟି ଘାଇଁ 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 ଚାରିଟା ମରା ହେବ, ମଟନ୍ ତରକାରୀ ରେଡ଼ି ହେଇଯିବ। ଆଉ ଟିକେ ଗରମ ମସଲା ପକାଇବ, ମିଟ୍ ମସଲା ଟିକେ ସବୁ ଅଛି, ପକାଇଦେବି। ଆଉ ସାୟନ ଜଗିଲାଣି, ବାପ ପୁଅ ଦୁଇ ଜଣ ଯାହା ଜଗିଲେଣି ଖାଇବା ପାଇଁ। ମମିଙ୍କୁ ବି ଖୁଆଇବି, ତାପରେ ମୁଁ ଖାଇବି। ଏବେ ଟାଇମ୍ ଆସିକି ହେଇଗଲାଣି 2:30 ଉପରେ ଏମିତି ହେଇଗଲାଣି। ତ ଇଏ ଦେଖନ୍ତୁ ପଳେଇ ଆସିଲେଣି। ଇଏ କହିଲେ, ଆହୁରି କରିନ ମଟନ୍? ମୁଁ କହିଲି ନାଇଁ ହିଁ, କରିଦେବି ରୁହ କହିକି ଦେଇଦେଲେ ପ୍ରେସର୍ କୁକର୍। ଇଏ ନିଜେ ହିଁ ସିଟି ମାରିଲେ ପାଣି ଦେଇକି। ଓହ, କେତେବେଳେ ଖୋଲା ହେବ ଆଉ ଖାଇବୁ ଆଉ। ତ ଇଏ ଦେଖନ୍ତୁ, ଖୋଲା ହେବ ଏବେ ପ୍ରେସର୍ କୁକର୍ରେ ମଟନ୍।
ହେଲା, ଖୋଲିଲି।
ଆସ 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 ଆସ, କିଏ ଖାଇବ ମାଂସ ରସ? ଏଇଠି ଦେଖନ୍ତୁ ସାଙ୍ଗମାନେ, ମମି ଆଣି ଦେଇଛନ୍ତି ବଢ଼ି। ଏଇ ରହିଲା ଫୁଲ ବଢ଼ି ଆଉ ଇଏ ଲିଆ ବଢ଼ି। ଗୋଟେ କାର୍ଟୁନରେ ମୋର ଆଉ ବାକି କଖାରୁ ବଢ଼ି ତ କ'ଣ କହିଲେ ବର୍ଷ ମାନେ ଖରା ହେଇନି, ତ ସେଥିପାଇଁ ପକେଇଲିନି। ଆଉ ମମିର ବି ଯିବାର ଅଛି, ମମି ପଳେଇବେ। ଆଉ ଏଇଟା ଦିଦିଙ୍କର, ତ ସିଲ୍ କରାହେଇଯାଇଛି, ଆଉ ଖୋଲିବିନି। ଦୁଇଟା କାର୍ଟୁନରେ ଦୁଇ ଜଣ ପାଇଁ ଏଇଟା ଯିବ ଆମର ବ୍ରତକୁ। ତ ଫୁଲ ବଢ଼ି ଯିବ ବ୍ରତ ପାଇଁ। ଆଉ ଏଥିରେ ଅଛି ଇଏ ବଡ଼ି ବି ଅଛି, କ'ଣ କହିଲେ, ସେଇ ଯେଉଁ ଲିଆ ବଡ଼ି ମୋ ପାଇଁ ରଖିଦେଇଛନ୍ତି ମମି, ଆଉ ଦିଦିଙ୍କ ପାଇଁ ଏଥିରେ ହିଁ ପ୍ୟାକ୍ କରିଦେଇଛନ୍ତି। ଏଇଟା ଯେମିତି ଏତି ଏତି ପ୍ୟାକ୍ ହେଇଛି, ସେଇଟାରେ ବି ପ୍ୟାକ୍ ହେଇଛି। ତ ଏ କାର୍ଟୁନଟା ମୁଁ ଖୋଲିଲିନି, ସାୟନ ଖାଲି କାନ୍ଦିଲା କହିକି ଏଇଥିରେ ଦେଲି ତାକୁ, ମାନେ ଟିକେ ଲିଆ ବଡ଼ି ଭାଜିକି ଦେଲି ଆଉ ଖାଇଲା ସେ। ବଢ଼ିଆ ହେଇଛି, ଗୋଟେ ରାଗ ରାଗ ହେଇକି ମସ୍ତ ହେଇଛି। ଆଉ ଏଇଟା ନା ମମି କହିଲେ କି ଏ ବଢ଼ିଟା ଟିକେ କଳା ହେଇଯାଇଛି। କାହିଁକି କହିଲେ? କହିଲେ କି ଗୋଟେ ଦିନ ଖରା ହେଉନଥିଲା, ପକେଇଦେଲି, ତ ସେଥିପାଇଁ ଟିକେ କଳା କଳା ହେଇଗଲା। ଆଉ ବାକି ଦିଦିରଟା କାଳେ ଭଲ ହେଇଛି, ତାଙ୍କର ପେକ୍ ହେଇଛି, ଖୋଲିବିନି, କାହିଁକିନା ମୋତେ ଆଉଥରେ ତାକୁ ସିଲ୍ କରିକି ପ୍ୟାକ୍ କରିବାକୁ ବହୁତ ବିରକ୍ତ, ବହୁତ ଟାଇମ୍ ଟେକିଂ ହେବ। ତ ସେମିତି ପ୍ୟାକ୍ ଥାଉ, ଯେତେବେଳେ ବି ଆମେ ଯିବୁ ସେ ପ୍ୟାକ୍ ହିସାବରେ ପକେଇବି, ଏବେ ରଖିଦେବି, ବାସ୍ ସରିଲା।
ସାୟନ, ଯା ଗୋଟେ।